ସାଙ୍ଗରେ ଦର୍ଶନ କରିବା 108 ଜ୍ୟୋତିର୍ଲିଙ୍ଗ। ଯଦି କେବେ ଆସୁଛନ୍ତି ପୁରୀ ଆଉ ଏଇ ଜାଗାକୁ ନ ଆସିଛନ୍ତି, ତାହେଲେ ଆପଣଙ୍କ ବହୁତ ବଡ଼ ଚାନ୍ସ ମିସ୍ କରିଦେବେ। ତ ମୋ ସହିତ ଚାଲନ୍ତୁ ବୁଲି ଆସିବା ଏଇ ଫେମସ୍ ପ୍ଲେସ୍, ଯେଉଁଟାକି ପୁରୀର ଜଗନ୍ନାଥ ମନ୍ଦିରରୁ ମାତ୍ର 7.5 କିଲୋମିଟର ଡିଷ୍ଟାନ୍ସରେ ରହିଛି, ଯାହାର ନାଁ ହେଉଛି ଶ୍ରୀ ଶ୍ରୀ ଓମକାରେଶ୍ୱର ମନ୍ଦିର। ଆପଣମାନେ ଭାବୁଥିବେ କି ଏଇଟା ତ ରହିଛି କେବଳ ମଧ୍ୟପ୍ରଦେଶରେ, ତ ସେମିତି କିଛି ନୁହେଁ। ମଧ୍ୟପ୍ରଦେଶରେ 12 ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଗୋଟେ ଜ୍ୟୋତିର୍ଲିଙ୍ଗ ଅଛି, ଯାହାକି ଓମକାରେଶ୍ୱର। କିନ୍ତୁ ଏଠି ଆପଣ ଏକା ସାଙ୍ଗରେ ପାଇବେ 108 ଜ୍ୟୋତିର୍ଲିଙ୍ଗ, ସେଥିପାଇଁ ଏ ନାଁ ଅଛି ଓମକାରେଶ୍ୱର। ତ ବ୍ରାହ୍ମଣଙ୍କ କଥା ଅନୁସାରେ ଏଇ ଜାଗାଟି ଗୋଟେ ସ୍ୱପ୍ନାକୃତ ଭାବରେ ଜଣଙ୍କୁ ହୋଇଥିଲା। ତ ସେଠୁ ଓମକାର ଯେହେତୁ ବାହାରିଥିଲା, ତ ସେବେଠାରୁ ଏଠି ଠାକୁର ଉତ୍ପନ୍ନ ହୋଇଥିଲେ ଓ ତାଙ୍କ ନାଁ ରଖାଯାଇଥିଲା ଓମକାରେଶ୍ୱର। ଓମର ଆକାରରେ ଈଶ୍ୱର ଥିଲେ, ସେଥିପାଇଁ ଏଇ ଜାଗାର ନାଁ ରହିଅଛି ଓମକାରେଶ୍ୱର। ତ ପୁରୀ ଆସୁଛନ୍ତି ମାନେ ମାତା ମଠ ତ ସିଓର ଆସୁଥିବେ। ତ ମାତା ମଠରୁ ଯଦି ମାତା ମଠର ଭିଡ଼ିଓ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତାହେଲେ ମୋ ଚ୍ୟାନେଲରେ ଦେଖିପାରିବେ। ତ ସେଠୁ ଆପଣଙ୍କୁ 2.5 କିଲୋମିଟର ଡିଷ୍ଟାନ୍ସ ପଡ଼ିବ ଏଇ ଓମକାରେଶ୍ୱର ମନ୍ଦିର। ତ ଆପଣମାନେ ଆସିବେ, ନିହାତି ଏଠିକି ଆସିବା ଦରକାର, କାହିଁକିନା ଏତେ ଭଲ ପ୍ଲେସ୍ ଏଟା ନା, ତ ଆପଣ ମିସ୍ କରିବେନି। ତ ପ୍ରଥମେ ଏଣ୍ଟ୍ରି ଗଲେ ଆପଣଙ୍କୁ ବହୁତ ସାରା ଚିତ୍ରକଳା ମିଳିଯିବ ଆଉ ତା ସହିତ ଫାଷ୍ଟ ଆପଣ ଦର୍ଶନ କରିବେ ନୃସିଂହ ଦେବଙ୍କୁ। ତ ନୃସିଂହ ଦେବଙ୍କ ପାଖରୁ ଆଶୀର୍ବାଦ ନେଇ ସାରିଲା ପରେ ଆମେ ଯାଇ ସେକେଣ୍ଡରେ ପହଞ୍ଚିଯିବା ମହାଲକ୍ଷ୍ମୀ ମନ୍ଦିର। ଯେକୌଣସି ମନ୍ଦିର ଆପଣ ବୁଲନ୍ତୁ, ସାଙ୍ଗରେ ଆପଣଙ୍କୁ ନବଗ୍ରହ ମନ୍ଦିର ଦେଖିବାକୁ ସିଓର ମିଳିବ, ଯାହାର ନାମ ହେଉଛି ବୁଧ, ଶୁକ୍ର, ଶନି, ମଙ୍ଗଳ, ବୃହସ୍ପତି, ରାହୁ, କେତୁ, ସୂର୍ଯ୍ୟ, ଚନ୍ଦ୍ର। ତ ଏଇ ଗ୍ରହମାନଙ୍କୁ ପୂଜା କରିବା ଦ୍ୱାରା ଆପଣଙ୍କର ନବଗ୍ରହ ଦୋଷ କଟିଥିବା ସହିତ ଯେକୌଣସି ପୂଜା ଆପଣ କରନ୍ତୁ, ତାହାର ସଫଳ ମୂଲ୍ୟ ମିଳିଥାଏ। ତେଣୁ ଯେକୌଣସି ମନ୍ଦିର ଗଲେ ପ୍ରଥମେ ଆମକୁ ନବଗ୍ରହ ପୂଜା କରିବା ଦରକାର। ମନ୍ଦିରର ଡାହାଣ ପାର୍ଶ୍ୱରେ ଥିଲେ ଆମର ବଜରଙ୍ଗବାଲି, ଯିଏକି ସବୁବେଳେ ସବୁ ଜାଗାରେ ରକ୍ଷାକର୍ତ୍ତା ଭାବରେ ଜଣାଯାଇଥାନ୍ତି। ତ ଏଠି ବି ମଧ୍ୟ ନବଗ୍ରହ ମନ୍ଦିର ଥିଲା। ତା ସହିତ ଏଠି ଦେଖିବାକୁ ମିଳିଥିଲା ମା ଅଞ୍ଜନୀଙ୍କ ସହିତ ବଜରଙ୍ଗବାଲିଙ୍କର କିଛି ଦୃଶ୍ୟ, ଯାହାକି ଏଇ ମନ୍ଦିରର ଚତୁଃପାର୍ଶ୍ୱରେ କାନ୍ଥରେ ଅଙ୍କା ଯାଇଥିଲା। ତା ସହିତ ବଜରଙ୍ଗବାଲିଙ୍କର ଶ୍ରୀରାମଚନ୍ଦ୍ର, ଲକ୍ଷ୍ମଣ ଆଉ ତା ସହିତ ସୀତା ମାତାଙ୍କର କିଛି ଦୃଶ୍ୟ, ଯେଉଁଟାକି ଆପଣମାନେ ପୁରା ଭିଜୁଆଲ ଆକାରରେ ଏଠି ଦେଖିପାରିବେ। ଆମେ ଶୁଣିଥାନ୍ତି କଥା ଭଳି, କିନ୍ତୁ ଭିଜୁଆଲରେ ଦେଖିବା ସ୍ୱତନ୍ତ୍ର ଥାଏ ଅଲଗା। ଯେମିତିକି ଏଠି ବଜରଙ୍ଗବାଲି ସୂର୍ଯ୍ୟଦେବଙ୍କୁ ଖାଇବାର କିଛି ଦୃଶ୍ୟ। ଏବେ ମନ୍ଦିର ଭିତରକୁ ପ୍ରବେଶ କଲେ ଦେଖିବାକୁ ମିଳିବ ରାମ, ସୀତା, ଲକ୍ଷ୍ମଣଙ୍କର ମନ୍ଦିର। ଏହା ହେଉଛି ସବୁଠୁ ୟୁନିକ୍ ପାର୍ଟ ଏଇ ମନ୍ଦିରର, କାହିଁକିନା ସବୁ ଜାଗାରେ ଏମିତି ସବୁ ଦେବାଦେବୀଙ୍କର ଏକା ସାଙ୍ଗରେ ମିଳନ ଦେଖିବାକୁ ମିଳିନଥାଏ। ଯେହେତୁ ଶିବଙ୍କୁ ଗୁରୁ ମାନି ରାମ ସେତୁ ବାନ୍ଧିଲା ବେଳେ ପୂଜା କରିଥିଲେ, ତେଣୁ ରାମ ସୀତାଙ୍କୁ ମଧ୍ୟ ଏଠି ପୂଜା କରିବା ସହିତ ସବୁ ଦେବାଦେବୀଙ୍କର ଏକ ସମାହାର ଦେଖିବାକୁ ମିଳିଥାଏ। ୟା ପରେ ଭିତରକୁ ଗଲେ ଆପଣଙ୍କୁ ଦେଖିବାକୁ ମିଳିଯିବ ଏକ ହୁଙ୍କା, ଯେଉଁଠି ମାନ୍ୟତା ରହିଅଛି ପ୍ରତ୍ୟେକ ନାଗ ପଞ୍ଚମୀରେ ନାଗରାଜ ମାନେ ନାଗ ଆଉ ନାଗୁଣୀ ବାହାରି ନିଜର ନାଗ ଖେଳ ଦେଖେଇଥାନ୍ତି, ତା ସହିତ ଭକ୍ତମାନଙ୍କୁ ଆଶୀର୍ବାଦ ଦେଇଥାନ୍ତି। ଆଉ ସେଦିନ ଏଠି ଯିଏ ବି ମନସ୍କାମନା ରଖିଥାଏ, ପୂର୍ଣ୍ଣ ହେବା ସହିତ ସ୍ୱୟଂ ନାଗରାଜଙ୍କର ଦର୍ଶନ ମିଳିଥାଏ।
ନାଗରାଜଙ୍କୁ ଦର୍ଶନ କରିବା ଆଉ ତା ସହିତ ଆମେ ହର ପାର୍ବତୀକି ଦର୍ଶନ ନ କରିବା, ସେଟା କ'ଣ ହେବ? ତ ସେଥିପାଇଁ ନାଗରାଜଙ୍କୁ ଦର୍ଶନ କଲା ପରେ ତାର ଡାହାଣ ସାଇଡ଼୍ରେ ଠିକ୍ ରହିଛି ହର ପାର୍ବତୀଙ୍କ ମନ୍ଦିର, ଯେଉଁଠି ଶିବଙ୍କର ବହୁତ ଅଲୌକିକ ଦୃଶ୍ୟ, ଯେମିତିକି କୁହାଯାଇଛି ସବୁ କାନ୍ଥରେ ଏଠି ଚିତ୍ର ଅଙ୍କା ହେଇଛି। ଯେକୌଣସି ମନ୍ଦିର ଯିବ, ସେଠି ସାଇଡ଼୍ରେ ସବୁ କାନ୍ଥରେ କିଛି ନା କିଛି ଅଲୌକିକ ଦୃଶ୍ୟ, ଯାହାକି ପୂର୍ବତନ ଘଟଣାବଳୀ ରହିଅଛି, ତାକୁ ଚିତ୍ର ଆକାରରେ ଦର୍ଶାଯାଇଅଛି। ତ ଏବେ ଦର୍ଶନ କରିଦିଅନ୍ତୁ। ହର ହର ମହାଦେବ।
ଏଇ ମନ୍ଦିରର ଅନ୍ୟ ଏକ ସୁବିଧା ମଧ୍ୟ ରହିଛି। ଏଠି ଆପଣ ଚାହିଁଲେ ବାହାଘର, ବ୍ରତଘର ମଧ୍ୟ କରିପାରିବେ। ପ୍ରି ବୁକିଂ ପାଇଁ ଆପଣଙ୍କୁ ସୁବିଧା ମିଳିଅଛି। ତ ଗୋଟେ ଦିନ ପୂର୍ବରୁ ଆସିଲେ ବି ଏଠି ଆପଣଙ୍କୁ ବୁକିଂ ମିଳିପାରିବ। ତ ଇଏ ହେଉଛି ସେଇ ଜାଗା ଯେଉଁଠି ଆପଣ ବାହାଘର କରିପାରିବେ, ସାଙ୍ଗରେ ଆପଣଙ୍କୁ ଖାଇବା ଇନଷ୍ଟଲମେଣ୍ଟ ବି ଅଛି। ତ ଆପଣମାନେ ଚାହିଁଲେ ଏଠି ପ୍ରସାଦ ବି ବନେଇ ପାରିବେ କିମ୍ବା ଯେକୌଣସି ବାହାଘର, ବ୍ରତଘରର ଖାଇବା ମଧ୍ୟ ଏଠି ଆଗତୁରା ବୁକିଂ କରିପାରିବେ। ତ ଏଠି ରହିଛି ଆପଣଙ୍କର ଭଣ୍ଡାର, ଯେଉଁଠି ଆପଣ ବସିକି ଖାଇପାରିବେ ଆଉ ବହୁତ ହିଁ ସୁବିଧା ଅଛି, ନିଟ୍ ଆଣ୍ଡ କ୍ଲିନ୍ ଅଛି। ତା ସହିତ ଆପଣଙ୍କୁ ଗରମ ବି ଲାଗିବନି, ଫ୍ୟାନ୍ର ସୁବିଧା ଅଛି। ସବୁଠୁ ବଡ଼ କଥା ହେଉଛି, ଏଠି ଆପଣ ଯେତେବେଳେ ବି ଆସୁଛନ୍ତି ନା, ବାହାଘର ହେଉ କିମ୍ବା ବ୍ରତଘର ହେଉ କିମ୍ବା ଯେକୌଣସି ପୂଜା କରୁଛନ୍ତି, ଦେଖନ୍ତୁ ଚାରିକର ଆପଣଙ୍କୁ ମିଳିଯିବ ସନ୍ତୋଷୀ ମା ମନ୍ଦିର, ଜଗନ୍ନାଥ ମନ୍ଦିର, ରାଧାକୃଷ୍ଣ ମନ୍ଦିର, ହରପାର୍ବତୀ ମନ୍ଦିର, ଯାହାକି ଏକା ସାଙ୍ଗରେ ଆପଣ ଚାରିକରରୁ ସବୁ ଦେବାଦେବୀଙ୍କର ଆଶୀର୍ବାଦ ସହିତ ଏଠି ପୂଜା ସମ୍ପର୍କ କରିପାରିବେ। ତ ଇଏ ହେଉଛି ମା ସନ୍ତୋଷୀ ମାଙ୍କ ମନ୍ଦିର। ଏବେ ଚାଲନ୍ତୁ ଦେଖିବା ସବୁଠୁ ବଡ଼ ଅଲୌକିକ ଜାଗା, ଯାହାକି ଭୈରବନାଥ ଏଠି ଜଗିଛନ୍ତି। ହେଉଛି ଓମକାରେଶ୍ୱରର ମେନ୍ ଜାଗା, ଯେଉଁଠି 108 ଜ୍ୟୋତିର୍ଲିଙ୍ଗ ଆପଣ ଏକା ସାଙ୍ଗରେ ଦେଖିପାରିବେ। ଯିଏ ବି ଜାଣିଛନ୍ତି 108 ଜ୍ୟୋତିର୍ଲିଙ୍ଗ ନାଁ, ତ ଆପଣମାନେ ତ ଆପଣଙ୍କ ପାଇଁ ବହୁତ ହିଁ ଭଲ। କିନ୍ତୁ ଏଠି 108 ଜ୍ୟୋତିର୍ଲିଙ୍ଗ ତା ନାଁ ସହିତ ଲିଙ୍ଗ ଏଠି ଦର୍ଶନ କରିପାରିବେ ଆଉ ଏଠୁ ଆଶୀର୍ବାଦ ବି ଭଗବାନଙ୍କର ନେଇପାରିବେ। ତ ଏକା ସାଙ୍ଗରେ ଦର୍ଶନ କରନ୍ତୁ 108 ଜ୍ୟୋତିର୍ଲିଙ୍ଗକୁ। ଭାଗ୍ୟରେ ଥିଲେ ଏମିତି ଦର୍ଶନ ମିଳିଥାଏ, ଯେଉଁଟାକି ମୁଁ ତ ବହୁତ ଲକି ଫିଲ୍ କରୁଛି। ତ ଆପଣମାନେ ଯେବେ ବି ପୁରୀ ଆସୁଛନ୍ତି, ସିଓର ଏଠି ଥରେ ବୁଲିକି ଯାଆନ୍ତୁ, ଏକା ସାଙ୍ଗରେ ଦେଖିପାରିବେ 108 ଜ୍ୟୋତିର୍ଲିଙ୍ଗକୁ।
ଯେଉଁମାନେ ପୁଣ୍ୟ କରିଥାନ୍ତି, ସେମାନେ ଏଇ 12 ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବା ବହୁତ ହିଁ ମୁସ୍କିଲ ହେଇଥାଏ। ତ ସେମାନେ 12 ଜ୍ୟୋତିର୍ଲିଙ୍ଗ ଦର୍ଶନ କରିଦେଲେ ତାଙ୍କୁ ଲାଗିଥାଏ କି ଆମେ ଜୀବନରେ ସଫଳତା ପାଇଗଲୁ। କିନ୍ତୁ ଏଠି ଦେଖନ୍ତୁ, ଏକା ସାଙ୍ଗରେ 108 ଜ୍ୟୋତିର୍ଲିଙ୍ଗ ଆଉ ତାଙ୍କ ନାଁ ସହିତ ଏଠି ଲିଙ୍ଗକୁ ସ୍ଥାପନା କରାଯାଇଛି। ତେଣୁ ଯେବେ ବି ଆସୁଛନ୍ତି, ଏଠି ପୂଜା କରିବା ସହିତ ଜ୍ୟୋତିର୍ଲିଙ୍ଗ ଦର୍ଶନ କରିକି ଯାଆନ୍ତୁ, ଯେଉଁଟାକି ଆଜି ମୋର ଭାଗ୍ୟ ଥିଲା। ତ କୁହାଯାଏ, ଯେମିତି କଥାରେ ଅଛି, ଭଗବାନଙ୍କ ଦର୍ଶନ ଭଗବାନଙ୍କ ଇଚ୍ଛାରେ ହିଁ ହେଇଥାଏ। ତେଣୁ ଆପଣ ଯଦି ଚାହୁଁଛନ୍ତି ଭଗବାନଙ୍କ ଦର୍ଶନ କରିବା ପାଇଁ, ତାହେଲେ ଭଗବାନଙ୍କୁ ହିଁ ଡାକନ୍ତୁ, କାହିଁକିନା ବିନା ଭଗବାନଙ୍କ ଇଚ୍ଛାରେ ଆପଣ ଭଗବାନଙ୍କ ପାଖକୁ ବି ଆସିପାରିବେ ନାହିଁ। ତେଣୁ ଅନ୍ତର ସହକାରେ ଡାକିଲେ ହିଁ ଭଗବାନଙ୍କ ପାଖକୁ ଆସିପାରିବେ। ତ ତା ସହିତ ଦେଖନ୍ତୁ, ଏଠି ଆଉ ଗୋଟେ ଅଛି ଗୋଶାଳା। ତ ଏଇଠି ରାଧାକୃଷ୍ଣ ଯେହେତୁ ଅଛନ୍ତି, ତେଣୁ ଗୋଶାଳା ରହିବା ତ ସ୍ୱାଭାବିକ ଥାଏ। ତ ଏଇ ହେଉଛି ଦୋଳ ମଣ୍ଡପ, ଯେଉଁଠି ରାଧାକୃଷ୍ଣଙ୍କୁ ଝୁଲଣା ଅବସ୍ଥାରେ ଦେଖାଯାଇଥାଏ। ତା ସହିତ ଏଠି ଦେଖନ୍ତୁ ଠାକୁରଙ୍କର ଷଡ଼ଭୁଜ ରୂପ। ଠାକୁରଙ୍କର ଏଠି ରହିଅଛି ଛଅଟି ହାତ। ଛଅଟି ହାତରେ ଠାକୁର କ'ଣ କ'ଣ ଧରିଛନ୍ତି, ଆପଣ କମେଣ୍ଟ ବକ୍ସରେ ଜଣାଇବେ। ସାଙ୍ଗରେ ଦେଖନ୍ତୁ, ଏଠି ତଳେ ରହିଅଛି ମାଛ ଛଡ଼ା ହେଇଛି, ଆଉ ତା ସହିତ ରହିଅଛି କଚିମ୍ବ, ଯେଉଁଟାକିନା ମୋତେ ଦେଖିବାକୁ ବହୁତ ପସନ୍ଦ। ତ ଦେଖନ୍ତୁ, ଏଠି କଚିମ୍ବମାନଙ୍କର ଖେଳ ସହିତ ଆଗକୁ ଗଲେ ଦେଖିବେ ରାଧାକୃଷ୍ଣଙ୍କୁ, ଯାହାକି ରାଧାକୃଷ୍ଣ ଏଠି ଦୋଳନ ଅବସ୍ଥାରେ ରହିଛନ୍ତି। ଆଉ ଏଠି ଯଦି ଆପଣ ରାଧାକୃଷ୍ଣଙ୍କୁ ଦର୍ଶନ କରିବା ସହିତ ଝୁଲେଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ପର୍ ପର୍ସନ୍ ପଡ଼ିଯିବ ଟିକେଟ୍ ଏଠି 10 ଟଙ୍କା, ଯାହାକି ଟିକେଟ୍ ଅବସ୍ଥା ପ୍ରଥମରୁ ନଥିଲା, ଏବେ ନୂଆ ହେଇଯାଇଛି କିନା ଟିକେଟ୍ 10 ଟଙ୍କା ଦେଲେ ଜଣକୁ ଆପଣ ରାଧାକୃଷ୍ଣଙ୍କୁ ଝୁଲେଇ ପାରିବେ। ତ ଏଟାକୁ କେବେ ମିସ୍ କରିବେନି। ତ ଆଗକୁ ଗଲେ ସାଙ୍ଗରେ ଆପଣଙ୍କୁ ବସିବା ପାଇଁ ତ ଜାଗା ମିଳିବା ସହିତ ଗୋଟେ ୟୁନିକ୍ ପାର୍ଟ ମିଳିଯିବ, ଚଢ଼େଇମାନଙ୍କର କିଚିରିମିଚିରି ଶବ୍ଦ। ମାନେ ଏଠି ବହୁତ ସାରା ଚଢ଼େଇ ଅଛନ୍ତି। ଯଦି ଆପଣ ଚାହୁଁଛନ୍ତି ଚଢ଼େଇକି ଖାଦ୍ୟ ଦେବା ପାଇଁ, ତ ଏଠି ଖାଦ୍ୟର ବି ବ୍ୟବସ୍ଥା ଅଛି। ଆପଣ କିଣିକି ଚଢ଼େଇମାନଙ୍କୁ ଖାଦ୍ୟ ବି ଦେଇପାରିବେ। ଯଦି ସନ୍ଧ୍ୟାବେଳ ଟାଇମ୍ରେ ଆପଣ ଆସୁଛନ୍ତି ଏଠିକି ବୁଲିବା ପାଇଁ, ତାହେଲେ सोने पे सुहागा ବାଲା ସିଚୁଏସନ୍ ଆପଣଙ୍କ ପାଇଁ, କାହିଁକିନା ଏଠି ଭାଗବତ ମଣ୍ଡପରେ ଭାଗବତ ଗାନ ହେବା ସହିତ ଏଠି ବେଦଗାନ ମଧ୍ୟ ହୋଇଥାଏ। ତ ଯେତେବେଳେ ବି ଆସୁଛନ୍ତି, ଭାଗବତ ଶ୍ରୁତି କରିବା ପାଇଁ ଚାହୁଁଥିଲେ, ତାହେଲେ ସନ୍ଧ୍ୟାବେଳ ଟାଇମ୍ରେ ଏଇ ଜାଗାକୁ ଆସିବେ। ଆପଣଙ୍କୁ ଶାନ୍ତି ମିଳିବା ସହିତ କିଛିଟା ଆଧ୍ୟାତ୍ମିକ ଭାବରେ ବି ଆପଣଙ୍କୁ ଭାବନା ମିଳିବ। ଆଉ ଇଏ ହେଉଛି ପୁରା ମନ୍ଦିର, ଯେଉଁଠି ଆପଣଙ୍କୁ ସବୁ ଦେବାଦେବୀଙ୍କର ସମାହାର ସହିତ ଆଶୀର୍ବାଦ ସମସ୍ତଙ୍କର ମିଳିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ନିଶ୍ଚିତ ଥରେ ଆସି ବୁଲିଯିବେ। ରହିଲି, ହର ହର ମହାଦେବ।